Hello everyone, good morning. ଆଉ ଇଟା ହଉଛି ସକାଳ। ବଡ଼ମାଙ୍କୁ ମୋର୍ ଜୁହାର ଆଉ ସାନମାଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ଆଉ ଇଟା ହଉଛି ସକାଳ ଟାଇମ୍। ଆଉ ଘର ଦ୍ୱାର କିନି ପୂଜାର ଲାଗି ମୁଇଁ ଇଟା କିନି ପୁଛି ପୁଛା ଦଉଛେଁ। ଆଉ ଆପଣମାନେ ବି ତ ସମସ୍ତେ ଦେଖୁନ୍, ଇଟା ପୂଜାର ଲାଗି ତ ସମସ୍ତେ ଏନ୍ତା ଘର ଦୁଆର ଲିପା ପୁଛା ତ ଇଟା ଲାଗିଥିସି। ଆଉ ଇ ମାସଟା କିନି କେନ୍ତା କରି ପଲେଇ ଯାଏସି ବି ଜନା ନି ପଡ଼େ। ଆଉ ଦେଖୁନ୍ ଦେଖୁନ୍ କିନି ପଲେଇ ଆଉଛି। ତ ଏଇଟା ମୁଇଁ କିନି ସକାଲୁ ଇଟା ଭାବଲି ରନ୍ଧାବଢ଼ା ସରିଗଲା ଆଉ ମୁଇଁ ଭାବଲି ଘର ଦ୍ୱାର ଟିକେ ପୁଛି ପକାସି ବୋଲିକରି। ଆଉ ଏଇଟା ଘର ଦ୍ୱାର ସବୁ ମୁଇଁ ପୁଛି ଦଉଛେଁ। ଆଉ ବାକି ଯେତେ ବାଟ୍ ଘର ସବୁ ଅଛେ, ସବୁକେ ଆମେ ଧୁଇସୁଁ। ତ ଇନ ଇଟା ସାମାନ ଦେଖୁନ୍ କେନ୍ତା ଅଛି, ତ ହେଥିଲାଗି ଧୁଇ ନି ହୁଏ, ତ ସେଥିର୍ଲାଗି ମୁଇଁ କିନି ଏଇଟା ପୁଛି ପକଉଛେଁ। ଆଉ ପୁଛି ପୁଛା ଦେମି, ଆଉ ତାପରେ ଫେର୍ କିନି ଆମେ ଘର ଦ୍ୱାର ବି ବାଟଟା ସବୁ ଧୁଆ ପୁଛା କର୍ମୁ। କି ଘର୍ କିନି 12 ବଜା ପରେ ଆଉ ନି ପୁଛବାର୍ କଥା, ଘରୁ ଲକ୍ଷ୍ମୀ ପଲେଇ ଆଏସନ୍ ବୋଲସନ୍। ତ ହେଟା ବି ସତ୍ କଥା। ଯେତେବେଲେ ପୁଛବେ ଆପଣମାନେ କିନି ସକାଲୁ ହିଁ ପୁଛବାର୍ କଥା। ଆଉ ଦେଖୁନ୍, ଆଉ ଇଟା ହଉଛି ବୁଧବାର ଦିନର ଭିଡ଼ିଓ। ଆଉ ଇଟା ଯେନ୍ ମୋର୍ ବଡ଼ମା ଶାଶ୍ ଯେନ୍ଟାକି ବଡ଼ଟା, ତ ତାଙ୍କର୍ ବାଟେ ଗୁଟେ କହିଲେ ମତେ କି ଆଉ ଝୁଟି ଗୁଟେ କାଟିଦେବୁ ବୋଲିକରି। ତ ମୁଇଁ ଇଟା ଅରମାନ ଆଉ ମୁଇଁ ଇଟା ଯାଇଥିନୁ 7:30 8 ବଜେ ଆଡ଼େ। ତ ଇଟା ତାଙ୍କର୍ ବାଟେ ମୁଇଁ କିନି ଝୁଟିଟେ କାଟି ଦଉଛେଁ। ଆଉ ଆମର୍ ଘରେ କିନି ଆମେ କିନି ମାନେ ଘର୍ କମ୍, ତ ହେଥିର୍ଲାଗି କିନି ଛୁଆ ପିଲାମାନେ ମାରି ମୁରା ଦେବେ ବୋଲିକରି ଆମେ କିନି ସକାଲୁ ନ ଖୁଆ ପିଆ ଦେଖାଶୁନା କରବେ। ଆଉ ହେଥିର୍ଲାଗି ଆମେ କିନି ଆର ଦିନ ସକାଲୁ ନ ଏକା 4 ବଜେରୁ ଉଠ୍ସୁଁ ଆଉ ବାଟି ବୁଟା କରି ପଚ କରିକିନି ମାନେ ଝୁଟି ଝୁଟା କାଟ୍ସୁଁ। ତ ହେଥିର୍ଲାଗି କିନି ଆମେ ହେଦିନ ହିଁ କାଟ୍ସୁଁ। ଆଉ ଏଇଟା ମୋର୍ ବଡ଼ମା କହିଲେ ଝୁଟି ଗୁଟା କାଟିଦେବୁ ବୋଲିକରି, ତ ହେଥିର୍ଲାଗି ମୁଇଁ ତାଙ୍କର୍ ଏଇଟା ବାଟେ ଗୁଟେ ଝୁଟିଟେ କାଟି ଦଉଛେଁ। ତ ଦେଖୁନ୍, ଆଉ ଝୁଟିଟା କେନ୍ତା ଲାଗ୍ଲା ବି ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ କେ ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଯାହା ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମାନେ ମୋର୍ ଭିଡ଼ିଓ ସବୁ ଆପଣ ନିକେ ପହଞ୍ଚିଯିବା। ତ ଫେର୍ ଦେଖୁନ୍, ଝୁଟିଟା ଆଉ କେନ୍ତା ଦିଶୁଛେ ବତାବେ। ଆଉ ମୁଇଁ ତ ଏଇଟା କିନି ସେ ମୋର୍ ଝିଆରୀ ଥିଲେ, ତ କିନି ମୁଇଁ ଯାର୍ ଘରକେ ମୁଇଁ ଯେନ୍ ମୋର୍ ବଡ଼ମା ଘରଟା କାଟିଥିନି, ତ ମୁଇଁ ସେମାନଙ୍କୁ ମୋର୍ ଝିଆରୀକେ କହିଲି କି ଟିକେ ମୋର୍ ଭିଡ଼ିଓ ଟିକେ ବନେଇ ଦିଅ ବୋଲିକରି। ତ ସେଇଟା ମୋର୍ ଭିଡ଼ିଓ ଟିକେ ବନେଇଦେଲେ। ଆଉ ଅରମାନ ବି ଫୋନ୍ ଜାନିଛେ ଧରି, ସେ ବି ଅଧାତିଆ ମା ଗୋ ତମେ ଝୁଟି କାଟୁଛ ବେଲେ ମୁଇଁ ବନେଇ ଦଉଛେ ବୋଇଲା, ଆଉ ସେ ବି ଅଧା କରିଥିଲା। ତ ଦେଖୁନ୍, ସେ ବି ଏଇଟା ସୁଟିଂ ଅଧାତିଆ କରିଛି। ତାପରେ ମୁଇଁ କହିଲି, ତୁଇ ନି ଜାନୁ ବେଟା, ଟିକେ ଦେ ଦେ କରିଦେବେ ବୋଇଲି ବେଲେ ତାପରେ ହଁ ବୋଇଲା। ଆଉ ଏଇଟା ଦେଖୁନ୍, ବେଶୀ ବଡ଼ ବି ଝୁଟି ନି କରି, ଯେନ୍ତା ମାନେ ବଡ଼ ନି କି ବେଶୀ ଛୋଟ୍ ନି, ହେନ୍ତା ଏଇଟା ମୁଇଁ ଝୁଟିଟେ ଏଇଟା କାଟି ଦେଇଛେଁ। ଆଉ ଆମର୍ଟା ବି ଆମର୍ ଘରେ ବି ଯେନ୍ଟା କାଟିଛେଁ, ସେଟା ବି ଆପଣମାନଙ୍କୁ ଦେଖେଇଛେଁ, ଦେଖିବେ। ଆଉ ମୁଇଁ ଆମର୍ଟା ଟିକେ ଛୋଟ୍ଟା କାଟିଛେଁ, କାଁ ହେଲା କି ସକାଳୁ ଦେଖ ମହାପୁରୁ ବସା ବସି ରନ୍ଧା ବଢ଼ା କାମ୍ ଟିକେ ବେଶୀ ହେସି ବେଲେ ବେଶୀ ବେଲେ କିନି ବଡ଼ ବଡ଼ ଝୁଟି କାଟି ନି ହୁଏ। ଆଉ ଯଦି ଆର ଦିନ ରାତି ବୁଧବାର ଦିନ କାଟ୍ବ ବେଲେ ବାଟେ ବୁଟା ଟିକେ ବଡ଼ଟା କାଟ୍ଲେ ବି ଭଲ୍ ଦିଶି। ଆଉ ଦେଖୁନ୍, ଝୁଟିଟା ବି ମୋର୍ ମାନେ ଅଧାତିଆ ସରି ଆସି ବସଲାନ। ଆଉ ଦେଖୁନ୍, କାଟି ସାରିଲା ପରେ ବହୁତ ସୁନ୍ଦର ଦିଖୁଛି। କେନ୍ତା ଦିଶୁଛି ସେଟା ବି କମେଣ୍ଟରେ ଆପଣମାନେ ବତାବେ। ଆଉ ଏଇଟା ତ ମାନେ ଅନ୍ଧାର ହେଇଯାଇଥିଲାନ, ତ ଏଇଟା ମୋବାଇଲ ଟିକେ ମାରି ଦଉଛନ୍।
ପାଦେ ଶରଣ ଲୋ ନୂଆ ଧାନ ନୂଆ ମାଣ, ପାଦେ ଶରଣ ଲୋ ମଗୁସୁର ମାସେ ସାର, ମଗୁସୁର ମାସେ ସାର, ଲକ୍ଷ୍ମୀ ପୁରାଣ ଲୋ ନୂଆ ଧାନ ନୂଆ ମାଣ, ପାଦେ ଶରଣ ଲୋ ନୂଆ ଧାନ ନୂଆ ମାଣ। ଭକ୍ତିରେ କଲା ଗୁଣି ତା ଘରେ ବିଜେ କଲେ ଜଗତ ଠାକୁରାଣୀ, ବର ଦେଇ କଲେ ପୁଣି, ବର ଦେଇ କଲେ ପୁଣି ଦୁଃଖ ହରଣ ଲୋ ନୂଆ ଧାନ ନୂଆ ମାଣ, ପାଦେ ଶରଣ ଲୋ ନୂଆ।
ତ ତାପରେ ଦେଖୁନ୍, ଇଟା ମୁଇଁ ଝୁଟି ଝୁଟା ମୋର୍ କଟାକୁଟି ସରିଗଲା। ତାପରେ ଏଇଟା କିନି ତୁନ୍ ଶାଗ୍ ମାନେ ସବୁ ବାହାର କରାହେଇଛି। ଆଉ ତୁନ୍ ଶାଗ୍ ଇଟା ମୁଇଁ ପହେଲା କାଟି ଦଉଛେଁ। ଆଉ ଏଇଟା ମୁଇଁ ଦେଖୁନ୍ ସେମି ବାଛୁଛେଁ। ଆଉ ତୁନ୍ ଶାଗ୍ ଏନ୍ତା ସବୁ କାଟି କୁଟା ଦେମି ଆଉ କାଟି କରି ଧୁଇ ପକାମି ଆଉ ବସିକରି ମସ୍ତ ରାନ୍ଧମି ବଇଲି। ଆଉ ଇଟାକେ ଏନ୍ତା ପହେଲା ମାନେ କାଟି ଦଉଛେଁ ସବୁ ତୁନ୍ ଶାଗ୍‌କେ। ତ ଆଉ ଇଟା ମୁଇଁ କିନି ସେମିକେ ବାଛୁଛେଁ। ଆଉ ଯାହା ଯାହା କେତେଟା ରେସିପି ଆପଣମାନଙ୍କୁ ସେୟାର କରମି ଭାବୁଥିନି, ବାକି କାଁ କରବି, ହରବର ତରବରରେ ନି କରିପାରିଲି, ରେସିପି କିଛି ତ ଦେଖେଇ ନି ପାରିଲି। ଆଉ ହେ ଜିନିଷ୍ ମାନେ ତ ସବୁଥର ବି ଦେଖଉଛେଁ, ତ ଅଲଗା କିଛି ହେଲେ ଦେଖାବାର୍‌କେ ବି ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିଛି ସେୟାର ନି କରିନ। ଦେଖୁନ୍, ଇଟା ମୁଇଁ ଯାହା ଯାହା କିଛି କଟା ଛଟା ହେଇକିରି ଥୁଆ ହେଇଛି, ତ ସେସବୁ ଭିଡ଼ିଓ ଟିକେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଆଉ ଏଇଟା ହଉଛି ହେ 6:30 ବଜାର ଭିଡ଼ିଓ। ତ ଆମେ ତ ଉଠିକରି ଗାଧେଇଥିନୁ, 4 ବଜେ ଆଡ଼େ ଉଠିକରି ଆମର୍ ଗଧା ପଧା ସରିଯାଇଥିଲାନ। ଆଉ ସେ ନାନୀ ସିଆଡ଼େ ପୂଜାପୂଜି କରୁଥିଲେ ବେଲେ ମୁଇଁ ଇଆଡ଼େ ମୋର୍ ତୁନ୍ ଶାଗ୍ କଟା ବଛା କରିଦେସି ବୋଇଲି ଆଉ କାଟୁଥିନି। ଆଉ ଏଇଟା ଦେଖୁନ୍, ମୁନଗା ବି ଆନିଥିଲି, ତ ଏଇଟା ମୁନଗାକେ ବି ମୁଇଁ କାଟ୍ମି ବୋଲି ବାହାର କରୁଛେଁ। ଆଉ କାଟବାଟା ତ ସବୁ କିଛି ଦେଖିପାରନି, ହେଲେ ରେସିପି ହରବର ତରବର ରାନ୍ଧଲା ବେଲିକେ ମୁଇଁ ଟିକେ ସେୟାର ନି କରିପାରିଲି। ଆଉ ତାପରେ ଏଇଟା ଅରମାନକେ ଡାକି ଯାଇଥିନି କି ଚାଲ୍ ସ୍କୁଲ ତୁ ଚାଲ୍ ଯିବୁ ବାହାରୁ ବୋଲିକରି। ଆଉ ଏଇଟା ତାର୍ ଚାଚା ଇନ ଶୋଇଥିଲେ, ତ ସେ କେନ୍ତା ରକମ୍ ହଉଛି କି ନି ଉଠେ, ମୁଇଁ ସ୍କୁଲ ନି ଯା ବୋଲିକରି। ତ ତାହାକେ ମୁଇଁ କହୁଥିନି, ଉଠ ଉଠ, ସ୍କୁଲ ଯିବୁନ, 6:30 ହେଇଗଲାନ ବୋଲିକରି। ତ ସେ ଫିରି ଉଠଲା ଏଇଟା, ଆଉ ଉଠିକରି ତାର୍ ବ୍ରସ୍ କରି ପକାଲା ଆଉ ସେ ଫିର୍ ସ୍କୁଲକେ ଏଇଟା ଗଲା। ତ ଯେନ୍ତା ଥଣ୍ଡା ଲାଗୁଛି, କାଁ କରବ, ବଡ଼ମାନଙ୍କୁ ତ ଶୁଇଥା ବାଗିର୍ ଲାଗୁଛେ, ଆଉ ଛୁଆମାନଙ୍କୁ କାଣା। ତ ତାପରେ ଇଆଡ଼େ ଦେଖୁନ୍, ମୋର୍ ସେମିଟା ବି ସିଝିଗଲା। ଆଉ ସେମି ସିଝିଗଲା ପରେ ତାପରେ ଇଆଡ଼େ ବସା ହେଇଛେ, ମାନେ ପିଠା କରବାର୍ ଲାଗି ପ୍ୟାନ୍ ବସା ହେଇଛେ। ତ ଦେଖୁନ୍, ଆଉ ଏଇଟା ମୁଇଁ ଅଧା ତିଆ ରନ୍ଧାବଢ଼ା ସରିଗଲା। ତାପରେ ଆମେ ଭାବଲୁ ପିଠା କରି ପକାସୁଁ, ଛୁଆମାନେ ତ ସ୍କୁଲ ଯାଇଛନ୍ ବୋଲିକରି। ଆଉ ସେମାନେ 11:30, 12 ବଜେ ଆଇଲେ। ତ ଆମେ ସେ ଭିତରେ ପିଠାକେ ବି ଆମର୍ ମାନେ ଭୋଗ ଭୁଗା ଲଗେଇଦେନୁ ମହାପ୍ରଭୁନ। ଆଉ ତାପରେ ଫିର୍ ପିଠା କରି ପକାସୁଁ ବୋଇଲୁ। ଆଉ ପିଠାକେ ଏଇଟା ଆମେ କରି ପକଉଛୁଁ। ତ ଦେଖୁନ୍, ଆଉ ପିଠାଟା କେନ୍ତା ସୁନ୍ଦର ହେଇଛେ। ଆଉ ଏଇଟା ସୁଜି, ମଇଦା ଆଉ ଅଟା ମିଶେଇକରି ପିଠାଟା କରାହେଇଛି। ଆଉ ଭଲ୍ ବି ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ତାପରେ ଏଇଟା ଦେଖୁନ୍ ଭୋଗ ଭୁଗା। ତ ଦେଖୁନ୍, ଏଇଟା ଆମର୍ ପୂଜା ପାଠ ବି ସବୁ ସରିଗଲାନ। ଆଉ ଫେର୍ ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍‌ରେ। ରଖୁଛେଁ, ଟାଟା, ବାଏ।